ଶୋଷିଲା ମାଲକାନଗିରି। ଠିକା କମ୍ପାନୀକୁ ମନ୍ତ୍ରୀଙ୍କ ଚେତାବନୀ।
ଏବେ କେସ୍ କରିବୁ ତାଙ୍କ ନାଁରେ, ଆମେ ଇଏ 420ରେ କେସ୍ କରିବୁ।
ବର୍ଷ ବର୍ଷ ଧରି ମେଗା ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ସରୁନାହିଁ। ଡେଡଲାଇନ୍ ପରେ ଡେଡଲାଇନ୍ ବଢୁଛି, କିନ୍ତୁ କାମ ସରୁନି। ମାଲକାନଗିରି ଭେଙ୍କଟାପାଲମ ପ୍ରକଳ୍ପ ଦ୍ୱାରା ପୋଟେରୁ ନଈରୁ ପାଣି ଉଠାଇ କାଲିମେଳା ବ୍ଲକର 5ଟି ପଞ୍ଚାୟତର 22ଟି ଗାଁକୁ ଯୋଗାଇ ଦିଆଯିବ। ସେଥିପାଇଁ 2020 ସେପ୍ଟେମ୍ବର ମାସରୁ 46 କୋଟି ବ୍ୟୟରେ ପ୍ରକଳ୍ପ ନିର୍ମାଣ ହେଉଛି। ଆନ୍ଧ୍ରର ଜେଏମ୍ସି ନାମକ ଠିକା ସଂସ୍ଥା ଏହି କାମ କରୁଛି। ଆଉ ଏହାରି ଭିତରେ ଦୁଇ ଦୁଇ ଥର ସମୟ ସୀମା ବି ବଢ଼ାଇ ସାରିଛି। ବର୍ଷେ ତଳୁ ଦ୍ୱିତୀୟ ଅବଧି ଶେଷ ବି ହୋଇଛି। ପାନୀୟ ଜଳ ପ୍ରକଳ୍ପର କଚ୍ଛପ ଗତିକୁ ନେଇ ବିଗିଡ଼ିଛନ୍ତି ବିଭାଗୀୟ ମନ୍ତ୍ରୀ। ଆଉ ସମ୍ପୃକ୍ତ ଠିକାଦାରଙ୍କୁ ତାଗିଦ ବି କରିଛନ୍ତି।
ଯେଉଁମାନେ ଠକୁଛନ୍ତି ଆମେ ପେନାଲ୍ଟି ବି କରେଇଛୁ। ତା ଉପରେ ଯେଉଁ କିଛି ସମସ୍ୟା ଥିଲା ତାର ଉପରେ ବି ଆମେ କାର୍ଯ୍ୟାନ୍ୱୟନ କରିଛୁ। କିନ୍ତୁ ତା ସତ୍ତ୍ୱେ ବି ନ କଲେ ଆମେ ନିଶ୍ଚିତ ଭାବରେ ତାଙ୍କ ନାଁରେ ଆମେ ଏଫଆଇଆର୍ ଦର୍ଜ କରିବୁ। ଏ ପ୍ରକାର ଆମେ ନିଷ୍ପତ୍ତି ନେଇଛୁ।
ଦିଗହରା ଜଳ ଜୀବନ ମିଶନ ଅଟକି ରହିଛି 1166 କୋଟିର ପ୍ରକଳ୍ପ। ଠିକାଦାରଙ୍କ ମନମାନି ନା ବିଭାଗୀୟ ଅଧିକାରୀଙ୍କ ଉଦାସୀନତା? 2020-21 ଆର୍ଥିକ ବର୍ଷରେ ଜଳ ଜୀବନ ମିଶନ ଓ ନାବାର୍ଡର ଆର୍ଥିକ ସହାୟତାରେ ମାଲକାନଗିରି ଜିଲ୍ଲାରେ 7ଟି ବ୍ଲକରେ 10ଟି ମେଗା ଜଳ ଯୋଗାଣ ପ୍ରକଳ୍ପ କାମ ହାତକୁ ନିଆଯାଇଛି। 720ଟି ରାଜସ୍ୱ ଗାଁର 1,24,291 ଘରକୁ ପାଇପ୍ ପାଣି ଯୋଗାଣର ଲକ୍ଷ୍ୟ ରହିଛି। କିନ୍ତୁ ବିଡ଼ମ୍ବନା, ଏଯାଏଁ ଗୋଟିଏ ବି ପ୍ରକଳ୍ପ କାମ ସରିନାହିଁ।
ସେଇଟା ଆମେ ସାର୍ ଟାର୍ଗେଟ୍ ଦେଇଥିଲୁ ତାଙ୍କୁ ଏପ୍ରିଲ ସରି ମାର୍ଚ୍ଚ 31ରେ ସରାଇବା ପାଇଁ। ଚେଷ୍ଟା କରିବୁ ତାକୁ ଟ୍ରାଏଲ୍ ରନ୍ କରିବା ପାଇଁ। ଆଉ 4ଟା ପ୍ରୋଜେକ୍ଟ ଆମର ମେଗାର ଅଛି, ସେଇଟା ଆମେ ଡିସେମ୍ବର 25 ସୁଦ୍ଧା ଟାର୍ଗେଟ୍ ରଖିଛୁ ତାକୁ ସରାଇବା ପାଇଁ।
ଜିଲ୍ଲାରେ ହର ଘର ଜଳ ଯୋଜନାରେ 986 ଗାଁ ମଧ୍ୟରୁ ମାତ୍ର 62ଟି ଗାଁରେ ପାନୀୟ ଜଳ ଯୋଗାଣ ହୋଇପାରିଛି। ବାକି ଅଞ୍ଚଳରେ ଜଳ ସମସ୍ୟା ପୂର୍ବଭଳି ସେମିତି ଲାଗି ରହିଛି। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନିକ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।